ଏଇଟା ହେଉଛି 1989 ମସିହାର କାହାଣୀ। ଭେରି କ'ଣ ତାକୁ ଆମେ କହିବା, ଇଂରାଜୀ ତାକୁ କୁହନ୍ତିନି କୋଇନ୍ସିଡେନ୍ସ। ତ ଆମର ସେତେବେଳେ ନ୍ୟାସନାଲ୍ ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ୍ ଚାଲିଥିଲା, NAEP, throughout the country, ଏବଂ ଆଡଲ୍ଟ ଲିଟରେସି ଗୋଟେ ପ୍ରୋଜେକ୍ଟ ଥିଲା ଆମର। ଯେଉଁ ୟୁଥ୍ ମିନିଷ୍ଟ୍ରିରେ ମୁଁ କାମ କରୁଥିଲି ଆଜ୍ ଆଡ଼ଭାଇଜର, ତ ସେଠି ଆମର ଲିଟରେସି ପ୍ରମୋସନ୍ ଗୋଟେ ପ୍ରୋଗ୍ରାମ୍ ଥିଲା। ଇଣ୍ଟିଗ୍ରେଟେଡ଼ ଆମେ ଗୋଟେ ମଡ଼େଲ୍ ତିଆରି କରିଥିଲେ। ସେ ମଡ଼େଲ୍ ଯେ ଆମେ କରିଥିଲେ ଯେ ଯେଉଁ ମଡ଼େଲଟା ସ୍ପେଶାଲ ମଡ଼େଲ୍ ମୁଁ ଡିଜାଇନ୍ କରିଦେଇଥିଲି ଯେ ଆମର ସ୍କୁଲ କଲେଜ ସବୁ ବର୍ଷକେ 4 ମାସ ବନ୍ଦ ରହୁଛି, including Saturday, Sunday, vacation, short vacations, long vacations, ପ୍ରାୟ 4 ମାସ ରହୁଛି। ମୁଁ ତାକୁ ନାଁ ଦେଇଥିଲି, ସେ କ୍ୟାମ୍ପେନ୍ର ନାଁଟା ଦେଇଥିଲି 4 months, 8 months education and 4 month adult education. ତ ଯେଉଁମାନେ ଏଜୁକେସନ୍ର ବେନିଫିଟ୍ ଯେଉଁ ପିଲାମାନେ ନେଉଛନ୍ତି, they should return to the country, କାରଣ education is very higher education is very expensive. ସେ ବେନିଫିଟ୍ଟା ଯେଉଁମାନେ ଷ୍ଟେଟ୍ରୁ ନେଉଛନ୍ତି, ସେମାନେ ସେଇ ଋଣଟା ପରିଶୋଧ କରିବେ। କେମିତି କରିବେ ନା ଜଣେ ଇଚ୍ ୱାନ୍ ଟିଚ୍ ୱାନ୍, ଜଣେ ଯିଏ ଏଜୁକେଟେଡ଼ ହେଲା, ସେ ଜଣକୁ ଲିଟରେଟ୍ କରେଇବ। ଏଗୁଡ଼ାକ କ୍ୟାମ୍ପେନ୍ ହେଇ ଚାଲିଥିଲା। କିନ୍ତୁ ଏତିକି ବେଳେ କେରଳ ୟୁନିଭର୍ସିଟି, କେରଳରେ ଗୋଟେ ଜିଲ୍ଲା ଅଛି, କୋଟାୟମ ଜିଲ୍ଲା ଅଛି। ସେ କୋଟାୟମ ଜିଲ୍ଲାର ଗୋଟେ ୟୁନିଭର୍ସିଟି ଅଛି, ହେଉଛି ମହାତ୍ମା ଗାନ୍ଧୀ ୟୁନିଭର୍ସିଟି। ସେଇ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସେ ଶାସ୍ତ୍ରୀ ଭବନରେ, ଆମର ଶିକ୍ଷା ମନ୍ତ୍ରାଳୟରେ ମୁଁ ବସୁଥିଲି। ତ ସେତିକିବେଳେ ସିଏ ଆସିକି ମୋତେ ଭେଟିଲେ। ତାଙ୍କ ସାଙ୍ଗରେ ଥୋମାସ୍ ଆବ୍ରାହମ ବୋଲି ଜଣେ ଥାଆନ୍ତି ପ୍ରୋଗ୍ରାମ କୋଅର୍ଡ଼ିନେଟର, ସେ ବସିଲେ। କହିଲେ, ଆମେ ଚାହୁଁଛୁ ଯେ ଏଇ ଲିଟରେସି ପ୍ରୋଗ୍ରାମଟାକୁ ନେବୁ ବୋଲିକିରି। ତ ମୁଁ ତାଙ୍କୁ କହିଥିଲି, ତୁମେ ଲିଟରେସି ପ୍ରୋଗ୍ରାମଟାକୁ ଯେଉଁ ଗୋଟେ ଲିମିଟେଡ଼ ଲେଭେଲରେ ଗୋଟେ କଲେଜକୁ ଇନଭଲ୍ଭ ନ କରିକି, ତ ଏଣ୍ଟାୟାର ଷ୍ଟେଟ୍ରେ ଆମେ କେମିତି ଲିଟରେସି ପ୍ରମୋସନ୍ କରିବା। ଏବଂ ତାଙ୍କର ପ୍ଲାନ୍ ଥିଲା ଯେ ଆମେ ପ୍ରଥମେ କୋଟାୟମକୁ ଫୁଲି ଲିଟରେଟ୍ ସିଟି ବୋଲିକିରି ଦେଶର ଘୋଷଣା କରିବା। ତେଣୁ ସେଥିପାଇଁ ପ୍ଲାନିଂ ହେବ। ତ ସେ କହିଲେ, ଆପଣ ଆମକୁ କିଭଳି ଭାବରେ ସାହାଯ୍ୟ କରିପାରିବେ? ମୁଁ କହିଲି, ଆମକୁ ପୁରା ସାହାଯ୍ୟ କରିବି। ମୋର କି ଭଳିଆ ସାହାଯ୍ୟ ତୁମର ଦରକାର ମୋଠୁ? କିନ୍ତୁ ମୁଁ I will personally, ମୁଁ ସବୁ I will fully cooperate ଏବଂ ଯେଉଁ ମେସିନାରୀ, ଗଭର୍ଣ୍ଣମେଣ୍ଟ ମେସିନାରୀର ଯେଉଁ ସାହାଯ୍ୟ ଦରକାର, ଆମର ବ୍ୟକ୍ତିଗତ ହିସାବରେ ଯେଉଁ ସାହାଯ୍ୟ ଦରକାର, ସବୁ ସାହାଯ୍ୟ ତୁମକୁ ମିଳିବ। କିନ୍ତୁ ଆମର ଅଲ୍ଟିମେଟ୍ ଗୋଲ୍ ହେବ ଯେ first literate Kottayam 100%, then Kerala literate 100%। ତାହେଲେ ଏ ସାରା ଦେଶ ପାଇଁ ଗୋଟେ ମଡ଼େଲ ହେବ ଇଏ। ତ ସେମାନେ ରାଜି ହେଲେ ଏବଂ ଆମେ କଥା ହେଲୁ। ସେତେବେଳେ ଯିଏ ଥାଆନ୍ତି ଆଲଫୋନ୍ସୋ ବୋଲିକିରି କୋଟାୟମର ଡିଷ୍ଟ୍ରିକ୍ଟ କଲେକ୍ଟର ଥିଲେ, ତାଙ୍କ ସାଙ୍ଗେ ଆମେ କଥା ହେଲେ। ତ ଏଇ ସବୁ ତାପରେ ଆମେ ଏଣ୍ଟାୟାର ପ୍ଲାନ୍ ତିଆରି କଲେ। ସେଇ ପ୍ଲାନ୍ରେ ସେମାନେ ଚାହିଁଲେ, ତାଙ୍କର 30ଟା ୱାର୍ଡ଼ ଅଛି, ସେ 30ଟା ୱାର୍ଡ଼ ପାଇଁ 30ଟା ଫୁଲ୍ ଟାଇମ୍ ଭଲ୍ୟୁଣ୍ଟିୟର ଦରକାର। ସେ 30ଟା ଭଲ୍ୟୁଣ୍ଟିୟରକୁ ଆମେ ମଧ୍ୟ ଯୋଗାଇ ଦେଲେ ଏବଂ ପ୍ରତ୍ୟେକ ଭଲ୍ୟୁଣ୍ଟିୟରଙ୍କର ଦାୟିତ୍ୱ ହେଲା ସେଇ ୱାର୍ଡ଼ଟାକୁ ସେମାନେ 100% ଲିଟରେଟ୍ କରିବେ। ତ ଏଇ ପ୍ରୋସେସ୍ରେ କାମ ହେଲା ଏବଂ 6 ମାସ ଭିତରେ କୋଟାୟମ ସିଟି ଫୁଲି ଲିଟରେଟ୍ ହେଇଗଲା। ଯେତେବେଳେ କୋଟାୟମ ସିଟି ଫୁଲି ଲିଟରେଟ୍ ହେଲା ଏବଂ ତାର ସେତେବେଳେ ପ୍ରେସିଡେଣ୍ଟ ଥାନ୍ତି ଭେଙ୍କଟରମଣ, ସେ କଂଗ୍ରାଚୁଲେଟରୀ ଲେଟର୍ ଲେଖିଲେ, ପଠେଇଲେ କୋଟାୟମ ଫୁଲ୍ ଲିଟରେସି ସାରା ଦେଶରେ। It was a big news in the whole country. So this inspired total literacy campaign in the whole country and to begin with in Kerala. ତ କେରଳରେ ତ ସେ ଏଣ୍ଟାୟାର ଷ୍ଟେଟ୍କୁ ସେମାନେ କହିଲେ, ଆମେ କୋଟାୟମ ଯେମିତି ହେଲା, ତା କୋଟାୟମକୁ ଦେଖିକି ତ କୋଟାୟମ ପାଖ ଏର୍ଣ୍ଣାକୁଲମ, ତା ପାଖ ଜିଲ୍ଲା ସବୁ ଗୋଟିଏ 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 କରିକି ହେଲ୍ଦି କମ୍ପିଟିସନ୍ ଯେ କୋଟାୟମ ହେଲା ଲିଟରେଟ୍, ଆମେ ଆମ ଜିଲ୍ଲା ବି ଲିଟରେଟ୍, ଫୁଲି ଲିଟରେଟ୍ ଆମେ କରିବୁ। So the people took it as a challenge, the collectors took it as a challenge. So ସେଇ ଜିଲ୍ଲାର ଯିଏ କଲେକ୍ଟର, ସେ କହିଲେ, ସେ ଆଲଫୋନ୍ସୋ କଲା, କୋଟାୟମରେ କଲା, ଆମେ ଏଠି କାହିଁ ଏର୍ଣ୍ଣାକୁଲମ କାହିଁ ନ କରିବେ? ଆମେ କାହିଁକି ନ କରିବା ଅନ୍ୟ ଜିଲ୍ଲାମାନଙ୍କରେ? So that is a healthy, constructive, very pleasant competition. ତା ଫଳରେ ୱିଦିନ୍ ୱାନ୍ ଇୟର୍ ଏଣ୍ଟାୟାର କେରଳର ଲିଟରେସି ଏକ୍ସିଡେଡ୍ 90%। ଯେତେବେଳେ 90% ଏକ୍ସିଡ୍ କଲା, ତାକୁ ଫୁଲି ଲିଟରେଟ୍ ଷ୍ଟେଟ୍ ହିସାବରେ ଘୋଷଣା କରାଗଲା। And President of India personally came to declare it as a fully literate state. ଆମର ଫୁଲି ଲିଟରେଟ୍ର ଯେଉଁ ସଂଜ୍ଞା ଆମେ ଯେଉଁ କହୁଛେ 100% ଲିଟରାସି, ମାନେ ଯଦି 90% କ୍ରସ୍ କଲା, ତାହେଲେ ଆମେ ତାକୁ 100% ହିସାବରେ ଆମେ ଗଣନା କଲେ। ତ this was a booster that igniting, it ignited a national campaign, it ignited a first district level competition, then a state level competition, then national competition, ଯାହାଫଳରେ ଆଜି ଯେଉଁ ଆମେ ଦେଖିଲେ ଲିଟରାସି ରେଟ୍ ବର୍ତ୍ତମାନ more than 70-80% ବର୍ତ୍ତମାନ ଇଣ୍ଡିଆରେ ହେଲା। ଇଣ୍ଡିଆରେ ଲିଟରାସି ଥିଲା ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ବେଳେ, ଆମର ଲିଟରାସି ଆମର ମାତ୍ର 12-13% ଲୋକ ଲିଟରେଟ୍ ଥିଲେ। ତ ସେଥିରୁ ଆମେ ବର୍ତ୍ତମାନ ଯେ 75-78% ଲୋକ ବର୍ତ୍ତମାନ ଲିଟରେଟ୍ ହେଲେ। ତ ୟାର କ୍ରେଡ଼ିଟ୍ ମୁଁ ନିଜେ ନେବାକୁ ଚାହୁଁନି, ୟାର କ୍ରେଡ଼ିଟ୍ ମଧ୍ୟ ମୁଁ NSS volunteers ମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନେ ମଧ୍ୟ large number, they also took it as a challenge. National Service Scheme ଗୋଟେ ଅର୍ଗାନାଇଜ ଅଛି, ଷ୍ଟୁଡେଣ୍ଟ ଭଲେଣ୍ଟିୟର ପ୍ରୋଗ୍ରାମ, ସେଟା ହେଉଛି world's largest student youth program ହେଉଛି National Service Scheme. So I was heading this organization at the national level. ତ ଏଇ ଅର୍ଗାନାଇଜେସନକୁ ଆମେ ପୁରା କାମରେ ମୁଁ ଲଗେଇଲି। ମୁଁ କହିଲି, ତୁମର ସବୁ ଛାଡ଼, ସବୁ ପ୍ରୋଗ୍ରାମ ଛାଡ଼ିକିରି ଏଇ କାମରେ ଲିଟରେସିରେ ଲାଗିବ, ଯେଉଁ each one teach one concept. ତାପରେ ଆରମ୍ଭ ହେଲା each one teach five, each one teach 10. So that was a competition among the volunteers. So ପ୍ରଥମେ ଡିଷ୍ଟ୍ରିକ୍ଟ ଭିତରେ କମ୍ପିଟିସନ୍, ୟୁନିଭର୍ସିଟି ଭିତରେ କଲେ ହେଲା କମ୍ପିଟିସନ୍, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍। ଆମେ ଚାହୁଁଛୁ ଏଇ this is called healthy constructive competition. ଅନେକ କାମ ଆମେ କରିପାରିବା ଆମ ଦେଶରେ ଯଦି ଆମେ we can motivate our people. ଆମର ମ୍ୟାନ୍ ପାୱାର, ଓମାନ୍ ପାୱାର ଆମର ଅଭାବ ନାହିଁ। ତ we have millions of students. NSS organization 4 million, 40 lakh volunteer. ଏନ୍ସିସିରେ ହେଉଛନ୍ତି 5 ଲକ୍ଷ, ଇଏ 25 ଲକ୍ଷ ଭଲେଣ୍ଟିୟର। ୟୁଥ୍ ରେଡ୍ କ୍ରସରେ ହେଉଛନ୍ତି 8 ମିଲିୟନ୍ ଭଲେଣ୍ଟିୟର୍ସ, 80 ଲକ୍ଷ ଭଲେଣ୍ଟିୟର୍ସ। ତେଣୁ ଆମେ ହିସାବ କଲୁ ଯେତେବେଳେ ଆମେ ସେ ସମୟ କଥା କହୁଛି, 1989 ମସିହା କଥା କହୁଛି, ସେ ସମୟରେ ଆମର ପ୍ରାୟ ସାରା ଦେଶରେ ଥିଲେ ପ୍ରାୟ 35 ମିଲିୟନ୍ ଭଲେଣ୍ଟିୟର୍ସ। ଆମେ ସମସ୍ତଙ୍କୁ ଏଇ କାମରେ ଲଗେଇଲୁ। ଚେଞ୍ଜ ବର୍ତ୍ତମାନ literacy, "India is illiterate country, India is illiterate country" ଶୁଣି ଶୁଣି ଲାଜ ମାଡ଼ୁଥିଲା। ବାହାର କେଉଁ ଇଣ୍ଟରନ୍ୟାସନାଲ୍ ଫୋରମ୍କୁ ଗଲେ କହିବେ, ଇଣ୍ଡିଆ ତମ you are illiterate country, ତମର ହେଉଛି 25%, 30% ତମ ଲିଟରାସି ରେଟ୍, ତମର 70% ଲୋକ ଲେଖିପାରୁନା, ଲେଖିପାରୁନା। ଏବେ ବି ଲୋକ ଟିପଚିଟା ମାରୁଛନ୍ତି, ଫିଙ୍ଗର ପ୍ରିଣ୍ଟ କରୁଛନ୍ତି। ତ ଭାରି ଲଜ୍ଜା ଲାଗୁଥିଲା। ତ that I took as a challenge ଏବଂ ମୋ ଦ୍ୱାରା ଯେତିକି ସମ୍ଭବ ତାକୁ ମୁଁ କଲି।